ନମସ୍କାର ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା। ମୁଁ ସରୋଜଲକ୍ଷ୍ମୀ ମହାନ୍ତି। ମୋ କବିତାର ଶୀର୍ଷକ ମାଗୋ ମମତାମୟୀ। ମାଗୋ ମମତାମୟୀ। ଏତେ ଆକର୍ଷଣ ପବନରେ କିଆଁ ପରିପୂର୍ଣ୍ଣା ତ୍ରିଭୁବନ, ଭୂମିଠାରୁ ଭୂମା ଗାଁରୁ ସହର ସାଜେ ତୁମ ଆଗମନେ। ଜଗଦାତ୍ରୀ ଗୋ ଜଗତ କଲ୍ୟାଣୀ ଯୋଗମାୟା ମହାମାୟୀ, କେଉଁ ରୂପେ ତୋତେ ପୂଜା ମୁଁ କରିବି ଅଧମ ପାରୁନି ଜାଣି। ଶରତ ଆକାଶେ ନିର୍ମଳ ଶୋଭା କାଶତଣ୍ଡି ନାଚେ ଝୁଲି, ପାରିଜାତ ଫୁଟି ମହକ ଛୁଟାଏ ତୁମେ ତ ଆସିବ ବୋଲି। କଇଁ ପଦୁଅରେ ତୁମ ପାଦ ଚିହ୍ନ ସ୍ୱର୍ଣ୍ଣ ଚମ୍ପା ଫୁଟି ହସେ, ଅପରାଜିତାର ନୀଳ ନୀଳିମାରୁ ପାର୍ବଣ ପାର୍ବଣ ବାସେ। ଯୁଗେ ଯୁଗେ ମାଗୋ ଦୁରିତ ନାଶିନୀ ନବରୂପେ ପାଉ ପୂଜା, ମୋତେ କାହିଁ ଦିଶୁ ମୋ ମା ପରି ପିନ୍ଧିଥାଉ କସ୍ତା ଲୁଗା। ଚଞ୍ଚଳ ପାଦରେ ମୁଣ୍ଡେ ଇଟା ଥୋଇ ପିଠିରେ ଅବୋଧ ଶିଶୁ, ଖାତିର ନଥାଏ କାହାରି କଥାକୁ ଲଙ୍ଘି ପାରୁ ସାତ ସିନ୍ଧୁ। ଅଞ୍ଚଳ ତଳେ ଲୁଚାଇ ପାରୁ ତୁ ଦାରିଦ୍ର୍ୟ ଭୋକର ଜ୍ୱାଳା, ପର୍ବତ ପରି ସ୍ଥିତପ୍ରଜ୍ଞ ପୁଣି ସହୁ ଜୀବନର ଜାଳା। ସାଗରେ ଇଚ୍ଛାକୁ କବର ଦେଉ ତୁ ସଂଘର୍ଷ ଜୀବନ ଯୁଦ୍ଧେ, ଆକାଶେ ସପନ ଭରିଦେଉ ପୁଣି ଜୀବନ ମରୁର ଛନ୍ଦେ। ଛାତି ଚିରି ଲେଖି ପାରୁ ଭବିଷ୍ୟତ ଅମୃତ ଧାରା ପରଶୁ, ମୁକ୍ତ କେଶୀ ଗୋ କାତ୍ୟାୟନୀ ସାଜି ମହିଷାସୁର ବିନାଶୁ। ଘୃଣ୍ୟ ବୋଲି ଯାହା ଅନ୍ଧାର ଗଳି ପାଦ ରଖନ୍ତିନି କେହି, ସେ ମାଟିକୁ ତୁ ପୁଣ୍ୟ କରି ତୋଳୁ ତୋ ମୂର୍ତ୍ତି ଗଢ଼ିବା ପାଇଁ। ସିଦ୍ଧିଦାତ୍ରୀ ମା ମମତାମୟୀ ଗୋ ଧୀରେ ଅବତରି ଆସ, ଜୀବନର ଯେତେ ସଞ୍ଚିତ ଧରମ ତୁମ ପାଦେ ସମର୍ପିତ। ଅଶ୍ରୁ ଅଞ୍ଜଳିରେ ପାଦ ଧୋଇଦେବି ଜାଳିବି ଅଖଣ୍ଡ ଦୀପ, ଆକଣ୍ଠ ପିଇବି ତୁମ ଭକ୍ତି ସୁଧା ମା ଗୋ ଓହ୍ଲେଇ ଆସ। ଧନ୍ୟବାଦ।